ହ୍ୟାଲୋ ସାଙ୍ଗମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ଆଜି ପିଲାମାନେ, ତମମାନଙ୍କର ଯେଉଁଠିକି +2 ପିଲାମାନଙ୍କ ପାଇଁ ରିଚେକିଂର ଡେଟ୍ଟି ଆସିସାରିଛି ଯେ କେବେଠୁ ତୁମେମାନେ ରିଚେକିଂ କରିବ, ସେ ବିଷୟରେ ଆଲୋଚନା କରିବା। ଆଉ ରିଚେକିଂ କରିବା ପାଇଁ କିପରି କରାଯାଇ, କେଉଁ ଅନଲାଇନ୍ ଦ୍ୱାରା କରାଯିବ ନା ଅଫଲାଇନ୍ ଦ୍ୱାରା କରାଯିବ, ଆଉ କ'ଣ କେତେ ଫିସ୍, ସେ ବିଷୟରେ ଆଲୋଚନା କରିନେବା। ତ ଚାଲ ପିଲାମାନେ, ଦେଖ କ'ଣ ଦେଇଛି ନା ଏଠି ଯେଉଁଠି ନୋଟିଫିକେସନ୍ଟି କେଉଁଠୁ ଆସିଛି ନା ସକାଳ ନ୍ୟୁଜ୍ ପେପରରୁ ଆସିଛି। ଆଜିର ଡେଟ୍ଟା ମଧ୍ୟ ପିଲାମାନେ ହେଲା 1 ଜୁନ୍ରୁ। ଦେଖ, ଶୁଣ, +2 ରିଚେକିଂ ପାଇଁ ଆଜିଠୁ ଆବେଦନ, ଅର୍ଥାତ ଆଜିଠୁ, ଅର୍ଥାତ କେତେ କେବେ ପିଲାମାନେ? ଆଜି ତାରିଖ ହେଉଛି 1 ଜୁନ୍। ଏଇ ତାରିଖ ଠାରୁ କ'ଣ ହେବ? ତୁମମାନଙ୍କ ରିଚେକିଂ ପାଇଁ ଆବେଦନ ହେଇଛି, ଯେଉଁଠିକି ନ୍ୟୁଜ୍ ପେପରଟି ଆଜି ଆମର କାଲି ପ୍ରକାଶ ପାଇଥିଲା। ସେଠାରେ ଲେଖାଯାଇଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳ +2 ପରୀକ୍ଷା ଫଳ ରିଚେକିଂ ପାଇଁ ଆସନ୍ତାକାଲି ଶନିବାର ଠାରୁ ଆବେଦନ କରିପାରିବେ। କେଉଁ କେଉଁଥିରେ ପିଲାମାନେ? ସମସ୍ତେ କରିପାରିବେ। କଳା, ବାଣିଜ୍ୟରେ କରିପାରିବେ, ହେଲା, ବିଜ୍ଞାନରେ ମଧ୍ୟ, ଆଉ ଧନାତ୍ମକ ବର୍ଗର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପିଲାମାନେ କରିପାରିବେ। ଧ୍ୟାନ ରହିଲା, 1 ଜୁନ୍ରୁ 15 ତାରିଖ ପର୍ଯ୍ୟନ୍ତ ତୁମର ଆପ୍ଲିକେସନ୍ ବା ଆପ୍ଲାଏ କରିବା ରିଚେକିଂ ପାଇଁ ବୋଲି ଅଛି ଡେଟ୍। ଧ୍ୟାନ ରହିଲା? ହଁ, ହେତୁ ରଖିତ ସମସ୍ତେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅ। ଆଉ କ'ଣ କହୁଛି ପିଲାମାନେ? ଅନଲାଇନ୍ ମୂଲ୍ୟାଙ୍କନ ହୋଇଥିବା ବିଷୟଗୁଡ଼ିକର ସଫ୍ଟ କପି। ସଫ୍ଟ କପି ହେଲେ ଧ୍ୟାନ ରଖ ପିଲାମାନେ, ଯେଉଁଟାକି ଅନଲାଇନ୍ରେ ଯେଉଁ PDF ଆକାରରେ ମିଳିଥାଏ, ଅନଲାଇନ୍ ଦ୍ୱାରା ଯେଉଁ କପି ମିଳେ PDF ଆକାରର, ସେଟା କହୁଛନ୍ତି ସଫ୍ଟ କପି ବୋଲି, ହେଲା। ଆବେଦନକାରୀକୁ ମେସେଜ୍ ଓ ମେଲ୍ରେ ଲିଙ୍କ ଦ୍ୱାରା ଜୁନ୍ 10ରୁ 20 ତାରିଖ ମଧ୍ୟରେ ପ୍ରଦାନ କରାଯିବ। ବୁଝି, ତାଙ୍କର ସଫ୍ଟ କପି କେବେ ମିଳିବ ପିଲାମାନେ ତୁମମାନଙ୍କୁ ନା ଲିଙ୍କ ମାଧ୍ୟମରେ ମିଳିବ, ମେଲ୍କୁ ଆସିବ 10 20 ତାରିଖ ମଧ୍ୟରେ ତୁମମାନଙ୍କର ସଫ୍ଟ କପି ଆସିଯିବ। ଆଉ ପିଲାମାନେ, ଆବେଦନକାରୀ ଏହି ସମୟ ମଧ୍ୟରେ ଲିଙ୍କ ନ ପାଇବା ବା ଅନ୍ୟ ବୈଷୟିକ ତ୍ରୁଟି ଦେଖିଲେ 22 ତାରିଖ ଦିନ ତୁମେମାନେ କମ୍ପ୍ଲେନ୍ କରିପାରିବ ଯେ ଆମ ପାଖକୁ ଆସିଲାନି ଆମର ସଫ୍ଟ କପିଟା, ହେଲା। ସେଇ ମଧ୍ୟ ତୁମେ କମ୍ପ୍ଲେନ୍ କରି ହେଲେ କିପରି କରିବ ନା ତୁମେମାନେ ଏଇ ମେସେଜକୁ, ଏଇ ମେଲ୍କୁ କ'ଣ କରିବ ପିଲାମାନେ? ମେସେଜ୍ କରିବ ସମସ୍ତେ। ଧ୍ୟାନ ରଖିଦେଇଥାଅ ମେଲ୍ଟିକୁ, coechserecheck.gmail.com। ଏତିକିକୁ ଧ୍ୟାନ ରଖିଦେଇଥାଅ ସମସ୍ତେ, ଇମ୍ପୋର୍ଟାଣ୍ଟ। ଚାଲ ପିଲାମାନେ, ଆଗକୁ ଯିବା। କ'ଣ କହିଛି? ଅଫଲାଇନ୍ର ମୂଲ୍ୟାଙ୍କନ ହୋଇଥିବା ବିଷୟଗୁଡ଼ିକ ରେଜଲ୍ଟ ପ୍ରକାଶ ପରେ ଆବେଦନକାରୀଙ୍କୁ ଫଟୋକପି ପ୍ରଦାନ କରାଯିବ, ହେଲା। ତାପରେ ତାଙ୍କେ ଚେକିଂ କରିସାରିଲା ପରେ ତୁମମାନଙ୍କୁ ଫଟୋକପି ମଧ୍ୟ ପଠାଇବେ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ଆଉ କ'ଣ କହିଛି? ରିଚେକିଂ ପାଇଁ ଗୋଟିଏ ବିଷୟ ପ୍ରତି 200 ଟଙ୍କା ପିଲାମାନେ ଫାଇନ୍ ରହିବ, ଫାଇନ୍ ନାହିଁ ତ ଫି ରହିବ। ଜଣାପଡ଼ିଲା, 200 ଟଙ୍କା ତୁମମାନଙ୍କୁ ଗୋଟିଏ ଗୋଟିଏ ପେପର ପାଇଁ ଦେବାକୁ ପଡ଼ିବ, ହେଲା। ଯଦି ପିଲାମାନେ ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ବାକି ରହିଲା, ତୁମମାନେ କମେଣ୍ଟ ସେକ୍ସନରେ କହିଥିଲେ ଯେ ସପ୍ଲିମେଣ୍ଟ ଏକ୍ଜାମ୍, ସପ୍ଲିମେଣ୍ଟ ଏକ୍ଜାମ୍ର ନୋଟିଫିକେସନ୍ ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି, ହେଲା। ଆଉ ମୁଁ ଆଶା କରେ ସମସ୍ତଙ୍କ ରିଚେକିଂ କଲା ପରେ ତୁମମାନଙ୍କ ରେଜଲ୍ଟ ବହୁତ ହି ବଢ଼ିଆ ହେବ ପିଲାମାନେ, +2 ପିଲାମାନଙ୍କର, ହେଲା। ରହୁଛି, ବାଏ, ଧନ୍ୟବାଦ।